ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ସଫଳତା କେମିତି ପ୍ରାପ୍ତି କରିବେ? ଆପଣଙ୍କର ସଫଳତାର କିଛି କ'ଣ ରହସ୍ୟ ରହିଛି କି? କେମିତି କରିବେ ସଫଳତା? ଆପଣ ଯାହା ଚାହୁଁଛନ୍ତି ତାହା ଆପଣ କେମିତି ପାଇବେ? ଆପଣଙ୍କ ଠାରୁ କମ୍ ପରିଶ୍ରମ କରୁଥିବା ବ୍ୟକ୍ତି ବହୁତ ଆଗକୁ ଯାଆନ୍ତି, କିନ୍ତୁ ଆପଣ ପରିଶ୍ରମ ଉପରେ ପରିଶ୍ରମ କରୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। ସେ ସବୁର ବିଷୟରେ ଆଜି ମୁଁ ଆଲୋଚନା କରିବି ଆପଣଙ୍କ ସହ ଏହି ଭିଡ଼ିଓ ମାଧ୍ୟମରେ କି ଆପଣଙ୍କ ଜୀବନରେ କଷ୍ଟଟା ଦୂର କରି କେମିତି ସଫଳତା ପ୍ରାପ୍ତି କରିବେ। ପ୍ରଥମେ ତ ମୁଁ ପ୍ରତ୍ୟେକ ଗୋଟେ ଭିଡ଼ିଓରେ କହି ଆସିଛି କି ପଜିଟିଭ ହେଇକି ରୁହନ୍ତୁ। ପଜିଟିଭ ହେଇକି ରହିଲେ ହିଁ ଆପଣ ଜୀବନରେ ସକ୍ସେସ୍ ପାଇବେ। କେମିତି ପଜିଟିଭ ହେଇକି ରହିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବାକୁ ଚେଷ୍ଟା କରିବି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେବେ ଗୋଟେ ବ୍ୟକ୍ତି ଯଦି ପରିଶ୍ରମ କରିଥାଏ ତଥାପି ସଫଳତା ପାଇନଥାଏ କିମ୍ବା ତାଙ୍କର ଯାହା ଇଚ୍ଛା ଅଛି ତାହା ଯଦି ସେ ପାଇପାରିନଥାନ୍ତି, ତ ହତାଶ ହେଇଯାଆନ୍ତି। ସେଥିରେ ଯଦି ମୁଁ କହିବି, ସେଇଟା ତାଙ୍କର ହିଁ ଭୁଲ ଅଛି। ଆପଣ କୋଶ୍ଚିନ୍ କରିପାରନ୍ତି କି ସଫଳତା ପାଇବା ପାଇଁ ସେ ପରିଶ୍ରମ ତ କଲେ, ସେଥିରେ ପୁଣି ତାଙ୍କର କ'ଣ ଭୁଲ ଅଛି? ଦେଖନ୍ତୁ, ସବୁ ରହିଛି ବିଚାରର ଖେଳ। ଆମର ଥଟ୍ସଟା ଯେମିତି ରହିବ ସେ ଅନୁସାରେ ହିଁ ଆମେ କାମଟା କରିବା। ଯଦି ଆପଣ ମୋତେ ପରିଶ୍ରମ ହିଁ କରିବାର ଅଛି, ପରିଶ୍ରମ ହିଁ କରିବାର ଅଛି, ଆପଣ ଲକ୍ଷ୍ୟଟାକୁ ଭାବିବେନି କି କ'ଣ କରିବାର ଅଛି, କେବଳ ପରିଶ୍ରମ କରିବାର ଅଛି ଏହା ହିଁ ଭାବି ତ ଆପଣ ଜୀବନ ସାରା ପରିଶ୍ରମ କରିବେ। ଯଦି କିଛି ପାଇବାକୁ ହେଲେ ନିଜ ଲକ୍ଷ୍ୟଟାକୁ ଆଖି ସାମ୍ନାରେ ରଖନ୍ତୁ, ନିଜ ମନରୁ ସେଟା ଗୋଟେ ଟାର୍ଗେଟ ରଖିକି ରଖନ୍ତୁ। ଯଦି ଆପଣଙ୍କୁ ଏକ୍ଜାମରେ ଗୋଟେ ଭଲ ରେଜଲ୍ଟ ଯଦି ଆଣିବାର ଅଛି, ଯଦି ଆପଣଙ୍କୁ ଏକ୍ଜାମରେ 90% ଆଣିବାର ଅଛି, ତା ଉପରକୁ ଯଦି ଆଣିବାର ଅଛି, ତ ଆପଣ ଗୋଟେ ଗୋଲ୍ ନେଇକି ରଖନ୍ତୁ କି ନାଇଁ, ମୋତେ 90% ହିଁ ଆଣିବାର ଅଛି। ଯଦି ଆପଣ ଭାବିବେ କି ମୋତେ ଏକ୍ଜାମରେ ହିଁ ପାସ୍ ହେବାର ଅଛି, ତ ଆପଣ 30 ମାର୍କରେ ମଧ୍ୟ ପାସ୍ ହେଇଯିବେ। ତେଣୁ ଲକ୍ଷ୍ୟଟା ନିହାତି ଆବଶ୍ୟକ। ଆପଣଙ୍କୁ ଖାଲି ପାସ୍ ହେବାର ଅଛି କି ନାଇଁ, 90% ଆଣିବାର ଅଛି, ନିହାତି ଲକ୍ଷ୍ୟ ରଖିବା ଆବଶ୍ୟକ। ଏବଂ ଯଦି ଆପଣ ନିଜର ଲକ୍ଷ୍ୟଟାକୁ ଠିକ୍ ଅନୁସାରେ ଟାର୍ଗେଟ ରଖିପାରିଲେ, ତେବେ ଯାଇ ସେଟା ଆପଣ ପାଇପାରିବେ। ସେ ଅନୁସାରେ ଆପଣଙ୍କ ମନ କହିବ, ଯଦି 90% ଆଣିବାର ଅଛି ତ ପରିଶ୍ରମ କରେ, କେଉଁ ମାନେ ସବଜେକ୍ଟଟା ନେଇକି ପାଠ ପଢ଼ିବାର ଅଛି, ସେଟା ଆପେ ଆପେ ମନକୁ ଆସିଥାଏ। ଯଦି ଆପଣଙ୍କ ରିଲେସନସିପଟା ଯଦି ଖରାପ ଚାଲୁଛି, ତାକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଯାହା ସହିତ ରିସ୍ତା ଅଛି ନା, ତାଙ୍କ ପ୍ରତି ଖରାପ କହିବାଟା ବନ୍ଦ କରିଦିଅନ୍ତୁ। ତାଙ୍କୁ ସବୁବେଳେ ଗୋଟେ ମାନେ ସେ ଭଲଟେ ଭଲଟେ ବୋଲି କୁହନ୍ତୁ, ଦେଖିବେ ଆପଣଙ୍କର ସେ କଥାଟା ସତ୍ୟ ହେଇଯିବ। ଆପଣମାନେ ଶୁଣି ମଧ୍ୟ ଆସିଥିବେ କି ଆମ ଜିଭରେ ଦିନକୁ ଥରେ ସରସ୍ୱତୀ ମାତା ବିରାଜମାନ ହେଇ ହିଁ ଥାନ୍ତି। ଆମ ବିଚାରରେ ମଧ୍ୟ ଯଦି ଆମେ କଣ୍ଟ୍ରୋଲ କରିବା, ବିଚାରଟାକୁ ଇଆଡ଼େ ସିଆଡ଼େ ନ କରି କେବଳ ଯାହା ଆମକୁ ଆବଶ୍ୟକ ସେଥିପ୍ରତି ହିଁ ଆମର ବିଚାରଟାକୁ କେନ୍ଦ୍ରିତ କରିବା, ତେବେ ଯାଇ ଆମେ କିଛି ଗୋଟେ ପାଇପାରିବା। ଯଦି ଆପଣଙ୍କ ରିସ୍ତା କାହା ସହିତ ଖରାପ ଅଛି, ତ ତାଙ୍କ ସହିତ ଝଗଡ଼ା, ଯେତେ ଜୋରରେ ଝଗଡ଼ା ହେଲେ ମଧ୍ୟ, ତାଙ୍କ ସହିତ ଦ୍ୱିପଦ ଗାଳିଗୁଲଜ ହେଇଥିଲେ ମଧ୍ୟ, ତାଙ୍କ ମନରେ କୁହନ୍ତୁ ସେ ବହୁତ ଭଲ। ଦେଖନ୍ତୁ, ତାଙ୍କ ସହିତ ରିସ୍ତାଟା ହଠାତ୍ ଏମିତି କିଛି ହେଇନଥାଏ, ତାଙ୍କର କିଛି ଗୁଣ ନିଜକୁ ପସନ୍ଦ ହେଲେ ହିଁ ରିସ୍ତାଟା ଆଗକୁ ବଢ଼ିଥାଏ। ଆପଣଙ୍କ ମନରେ ତାଙ୍କ ପ୍ରତି କିଛି ଗୁଣ ପସନ୍ଦ ଆସିଥିବ ତାଙ୍କର, ସେଥିପାଇଁ ଆପଣ ତାଙ୍କ ସହିତ ରିସ୍ତା ରଖିଲେ। ତେଣୁ ସେହି ଜିନିଷଟାକୁ ଭାବନ୍ତୁ। ଯଦି ଆପଣ କହିବେ ଛି ଭଲଟା ନାହିଁ, ଏମିତିଟା ସେମିତିଟା, ତ ରିସ୍ତାଟା କେବେ ବି ସୁଧାରିବନି, ଖରାପ ହେବାକୁ ହିଁ ଲାଗିବ। ତେଣୁ ଆପଣଙ୍କ ଲକ୍ଷ୍ୟଟାକୁ ନିଶ୍ଚିତ ଭାବରେ ରଖନ୍ତୁ କି ଆପଣଙ୍କୁ କ'ଣ ଦରକାର। ତା ସହ ନିଜ ରାଶି ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ ମନ୍ତ୍ର ମଧ୍ୟ କହିଛି। ପ୍ରତ୍ୟେକ ଗୋଟେ ଭିଡ଼ିଓରେ ମନ୍ଥଲି ପ୍ରେଡିକ୍ସନରେ ମୁଁ ଆପଣଙ୍କୁ ଜଣେଇଛି କି ଏହି ମାସ କେଉଁ ଗ୍ରହ ପାଇଁ ଆପଣ କ'ଣ ପ୍ରତିକାର କରାଯିବା ଆବଶ୍ୟକ, କ'ଣ କରିବେ। ତ ନିଶ୍ଚିତ ଭାବରେ ସେହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଏଇଠି ମଧ୍ୟ ଉଠିପାରେ କି ଆମେ ବିଚାର ତ ଠିକ୍ ରଖିବା, ପୁଣି ମନ୍ତ୍ର କାହିଁକି ଜପ କରିବା? ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନ କଣ୍ଟ୍ରୋଲ ନୁହେଁ, ମନର କାରକ କିଏ? ଚନ୍ଦ୍ରମା।
ଆପଣଙ୍କ ଜାତକ ଯଦି ଚନ୍ଦ୍ରମା ଠିକ୍ ସ୍ଥିତିରେ ରହିଥାନ୍ତି, ତ ଆପଣଙ୍କ ବିଚାର କଣ୍ଟ୍ରୋଲ ରହିଥାଏ। ଯଦି ଜାତକରେ ଯଦି ଚନ୍ଦ୍ରମା ଠିକ୍ ସ୍ଥିତିରେ ନାହାନ୍ତି, ଆପଣ ରାତି ସାରା ଶୋଇକି ମଧ୍ୟ ସ୍ୱପ୍ନ ଦେଖୁଥିବେ କି ସକାଳୁ ଉଠୁଣୁ ସାରେ ସାଙ୍ଗେ ସାଙ୍ଗେ ୟାଙ୍କର କଥା ତାଙ୍କର କଥା ଭାବିବାକୁ ଲାଗିବେ। ତେଣୁ ଗ୍ରହ ଗୁଡ଼ାକ ମଧ୍ୟ ନିହାତି ଆବଶ୍ୟକ, ତାଙ୍କୁ ମଜବୁତ କରିବାଟା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣ ମନ୍ତ୍ର ଜପ କରିବେନି, ଆପଣଙ୍କ ରାଶି ଅନୁସାରେ କୁହାଯାଇଥିବା ମନ୍ତ୍ର ଯଦି ଜପ କରିବେନି, ପୂଜା ପାଠ କରିବେନି, ତ ସେଇ ଶକ୍ତିଟା ଆପଣ ପାଇପାରିବେନି। ଆପଣ ଖାଲି ପଜିଟିଭ ରହିଲେ, ଖାଲି ହଁ ପଜିଟିଭ ରହିକି ହିଁ ଆପଣ ଯାଉଥିବେ, କିନ୍ତୁ ଯେଉଁ ତାର ଗୋଟେ ଶକ୍ତି, ଗୋଟେ ରହସ୍ୟମୟ ଯେଉଁ ଶକ୍ତି ଅଛି, ସେଟା କେବଳ ପୂଜା ପାଠରେ ହିଁ ଆପଣ ପାଇପାରିବେ। ଆପଣ ଯଦି ଭାଗବତ ଗୀତା ପଢ଼ୁଥିବେ, ତ ଆପଣ ବୁଝିପାରୁଥିବେ ଭାଗବତ ଗୀତାର ଆକ୍ଚୁଆଲି ମିନିଂଟା କ'ଣ। କାରଣ ଭାଗବତ ଗୀତା ଆମ ଜୀବନର ଗୋଟେ ସକ୍ସେସଫୁଲ କି ଅଟେ। ଆମେ ଆମ ଜୀବନର ଗୋଟେ ଚାବିକାଠି ଅଛି। ସେଟା ଆମେ ଜାଣିପାରିବା କି ଆମେ କ'ଣ ଅଟୁ, ଆମେ ସଂସାରକୁ କାହିଁକି ଆସିଛୁ। ସେଥିରେ ଲେଖା ହେଇଥାଏ କୃଷ୍ଣ ଚେତନା, କୃଷ୍ଣ ଚେତନା ହେଇ ରୁହ। କିନ୍ତୁ କୃଷ୍ଣ ହିଁ ସବୁ କିଛି ଅଟନ୍ତି। କୃଷ୍ଣ ହିଁ ସେ ଚନ୍ଦ୍ର ଅଟନ୍ତି, କୃଷ୍ଣ ହିଁ ଆକାଶ ଅଟନ୍ତି, କୃଷ୍ଣ ହିଁ ପୃଥିବୀ ଅଟନ୍ତି। ଯଦି ଆପଣ ଗୋଟେ ମିନିଂର ସହ ଯଦି ଗୋଟେ ଗୋଟେ ଶବ୍ଦକୁ ଯଦି ଭାଗବତ ଗୀତାରେ ବୁଝିବାକୁ ଲାଗିବେ ନା, ଆପଣ ଜୀବନରେ ସଫଳତା ରହସ୍ୟ ବୁଝିଯିବେ। ଏହା ସତ୍ୟ ଅଟେ। ତେଣୁ ବ୍ୟକ୍ତିଙ୍କୁ ଯାହା ଆବଶ୍ୟକ ତାହାକୁ ହିଁ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଯଦି ଆପଣଙ୍କୁ ଗୋଟେ ଭଲ ଜବ୍ଟେ ଆବଶ୍ୟକ, ମାନେ ଦରକାର ପଡ଼ୁଛି, ଆବଶ୍ୟକ ହେଉଛି କି ନାଇଁ, ମୋତେ ଜବ୍ଟେ ନିହାତି ଦରକାର, ତ ଆପଣ ସେ ଜବ୍ ପ୍ରତି ଭାବନ୍ତୁ, ଧନ୍ୟବାଦ ଦିଅନ୍ତୁ। ଯେଉଁମାନେ ବି ଆପଣଙ୍କର ଆଖପାଖି ଗଭର୍ଣ୍ଣମେଣ୍ଟ ଜବ୍ ଯିଏ ବି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ ମନ ମନରେ। ତାଙ୍କ ପାଖକୁ ଯାଇକିନା ଦେବା ଆବଶ୍ୟକ ନାହିଁ, ମନ ମନରେ ହିଁ ଧନ୍ୟବାଦ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଖକୁ ମଧ୍ୟ ଜବ୍ ଆସିବ ହିଁ ଆସିବ। ଏହା ସତ୍ୟ ଅଟେ। ଏହା ଆପଣ କରିକି ତ ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣ ଜବ୍ ପାଇବେ, ତା ସହ ଆପଣ ଯାହା ଚାହୁଁଛନ୍ତି ନା, ସବୁ ନିଜ ହାତରେ ହିଁ ଅଛି ଫ୍ରେଣ୍ଡ। ସବୁ କିଛି ନିଜ ହାତରେ ହିଁ ଅଛି, ଚେଞ୍ଜ କରିହେବ। ଆପଣ ଏ ଯାହା ମୁଁ କହୁଛି, ଏହା ରିଲେଟେଡ୍ ଆପଣ ମୋତେ କମେଣ୍ଟସ୍ କରିକି ମଧ୍ୟ କ୍ୱେଶ୍ଚିନ୍ କରିପାରନ୍ତି। ଏ ଭିଡ଼ିଓ ରିଲେଟେଡ୍ ନିଶ୍ଚୟ ମୁଁ ତାର ଆନ୍ସର୍ ଦେବି ହିଁ ଦେବି। ଆମେ ଯାହା ଚାହୁଁଛୁ ତାହା ଆମେ ପାଇପାରିବା, କେବଳ ଆମର ନିଜର ବିଚାରକୁ ଯଦି ଆମେ ଠିକ୍ ଭାବରେ ରଖିବା। ମନ ଇଆଡ଼େ ସିଆଡ଼େ ଧାଇଁବ ହିଁ ଧାଇଁବ। ଏଇଟା ସମସ୍ତଙ୍କ ମନ ଧାଇଁଥାଏ, ଆପଣଙ୍କର, ମୋ ମନ, ସମସ୍ତଙ୍କର ଧାଇଁଥାଏ। କିନ୍ତୁ ତାକୁ କଣ୍ଟ୍ରୋଲ କରିବା ହିଁ କଷ୍ଟକର କାମ। କିନ୍ତୁ ଏତେ ବି କଷ୍ଟ ନୁହେଁ, ସହଜ ମଧ୍ୟ, ଯଦି ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତେଣୁ ମନକୁ କଣ୍ଟ୍ରୋଲ କରନ୍ତୁ। ଯୋଉଟା ଆପଣଙ୍କର ଇଚ୍ଛା ଅଛି, ତାକୁ ଲକ୍ଷ୍ୟ ରଖିକି ହିଁ ଆପଣ ସବୁବେଳେ ଭାବନ୍ତୁ। ଦେଖିବେ ଆପଣଙ୍କର ସେ ଇଚ୍ଛାଟା ପୂରଣ ହେଇଯିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ପ୍ରାୟ ମୋତେ କମେଣ୍ଟସ୍ ଆସିଥାଏ କି ରିସ୍ତାଟା ହିଁ ଖରାପ ହେଉଛି। ଆଜିଠାରୁ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ନା, ଆଜିଠାରୁ ଆପଣଙ୍କ ସହ ଯାହା, ମାନେ ଯାହା ସହିତ ଆପଣଙ୍କ ରିସ୍ତାଟା ଅଛି ନା, ତାଙ୍କୁ ସବୁବେଳେ ଗୋଟେ ଭଲ ହିଁ ଭାବନ୍ତୁ। ପ୍ରଥମେ ଆପଣ ତାଙ୍କୁ କ'ଣ ଦେଖିକି ତାଙ୍କ ସହିତ ମିଶିଦେଲେ, ସେଇ ଜିନିଷଟାକୁ ଭାବନ୍ତୁ। ରାଗରୁଷା ଛାଡ଼ି ଦିଅନ୍ତୁ। ରାଗରୁଷା କଲେ ସେ ରିସ୍ତାଟା ହିଁ ଖରାପ ଆହୁରି ହେବ। ତାଙ୍କ ସହିତ ମିଶିବାକୁ ଯେଉଁ ଚେଷ୍ଟା କରିଥିଲେ ପ୍ରଥମ ଥର, ତାଙ୍କ ସହିତ କଥା ହେବାକୁ ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଆପଣଙ୍କ ମନରେ ଯେଉଁ ଭାଇବ୍ରେସନ୍ ଚାଲୁଥିଲା, ସେଇ କଥାଟାକୁ ପୁଣି ମନେ ପକାନ୍ତୁ ଏବଂ ଧନ୍ୟବାଦ ଦିଅନ୍ତୁ। ତାଙ୍କ ଭିତରେ କିଛି ତ ଗୋଟେ ଭଲ ଗୁଣ ଥିବ, ସେଥିପାଇଁ ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିଥିଲେ। ସେ ଭଲ ଗୁଣ ଗୋଟେ ଭାବିକି ଯଦି ଆପଣ ଧନ୍ୟବାଦ ଧନ୍ୟବାଦ ଜଣେଇବେ ଗୋଟେ ମାସ ମନ ଭିତରେ, ଗୋଟେ ମାସ ଆପଣ ଯଦି ତାଙ୍କ ସହିତ କଥା ନହେଲେ ବି ଚଳିବ, କିନ୍ତୁ ମନ ଭିତରେ ଯଦି ଆପଣ ତାଙ୍କୁ ଗୋଟେ ମାସ ଯଦି ଧନ୍ୟବାଦ ଜଣେଇବେ ତାଙ୍କୁ, ନିଶ୍ଚିତ ଭାବରେ ସେ ଚେଞ୍ଜ ହେବେ ହିଁ ହେବେ। ସେ ଆପଣଙ୍କ କଥା ମାନିବାକୁ ଲାଗିବେ, ଆପଣଙ୍କ ସହ ଭଲ ବ୍ୟବହାର କରିବେ। ବ୍ୟକ୍ତିଙ୍କୁ ଚେଞ୍ଜ କରିହେବନି ବୋଲି ନାହିଁ, ସବୁ ବ୍ୟକ୍ତିଙ୍କୁ ଚେଞ୍ଜ କରିହେବ। ସବୁ ହେଉଛି ମନ ବିଚାରର ଖେଳ। ଆମେ ଯେମିତି ଦେଖିବା ଦୁନିଆକୁ, ସେଇ ଅନୁସାରେ ହିଁ ଦୁନିଆ ଆମକୁ ଦେଖାଯାଇଥାଏ। ଯଦି ଦୁନିଆ ଯଦି କହିବେ ଆପଣ ଖରାପ ବୋଲି, ତ ଆପଣ ସାଇକେଲରୁ କିମ୍ବା ସ୍କୁଟିରୁ ତଳେ ପଡ଼ିଗଲେ ମଧ୍ୟ ଆପଣଙ୍କୁ କେହି ଉଠେଇବେନି।
ଯଦି ଆପଣ କହିବେ, ଏଇ ଦୁନିଆରେ କିଛି ବି ଲୋକ ଏମିତି ଅଛନ୍ତି, ବହୁତ ସାହାଯ୍ୟ କରିଥାନ୍ତି ବ୍ୟକ୍ତିଙ୍କୁ। ନିଶ୍ଚିତ ଭାବରେ ଯଦି ଆପଣଙ୍କର କିଛି ବି ଯଦି ହୁଏ ନା, ସେହି ସାହାଯ୍ୟକାରୀ ବ୍ୟକ୍ତି ହିଁ ଆପଣଙ୍କ ପାଖକୁ ଆସିବେ ହିଁ ଆସିବେ। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ତେଣୁ ଆଜିଠାରୁ ପଜିଟିଭ ହେଇକି ରହିବା ଚେଷ୍ଟା କରନ୍ତୁ। ସବୁବେଳେ ପଜିଟିଭ ହେଇକି ରହିବା ଏବଂ ଆପଣଙ୍କ ରାଶି ଅନୁସାରେ ମନ୍ତ୍ର ଜପ କରନ୍ତୁ, ସକ୍ସେସ୍ ପାଇବେ। ଏବଂ ମନ୍ତ୍ର ଜପିଲେ ହିଁ ଆପଣ ସେ ସବୁ ଗୁଡ଼ାକ ପାଇବେ। କେବଳ ମନ୍ତ୍ର ଜପିବେ, ପଜିଟିଭ ହେଇକି ରହିବେନି ତ ପାଇପାରିବେନି, କିମ୍ବା ପଜିଟିଭ ହେଇକି ରହିବେ, ମନ୍ତ୍ର ଜପ କରିବେନି, ସେଇଟା ମଧ୍ୟ ପାଇପାରିବେନି। ଦୁଇଟା ଆବଶ୍ୟକ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ନିଜ ଆତ୍ମା ସହ ଯେବେ ଯୋଡ଼ି ହେବେ, ପୂଜା ପାଠ କଲେ ହିଁ ନିଜର ଆତ୍ମାକୁ ଆପଣ ଶାନ୍ତ କରିପାରିବେ, ନିଜ ଆତ୍ମା ସହ ଆପଣ ଯୋଡ଼ି ହେଇପାରିବେ। ତାପରେ ଦେଖିବେ ଆପଣ ସଫଳତାର ସିଡ଼ି ଚଢ଼ି ଚଢ଼ିକି ପଳେଇବେ। ଲୋକେ ଆପଣଙ୍କୁ ପଚାରିବେ କି ହଠାତ୍ ଏମିତି କେମିତି ଚେଞ୍ଜେସ୍ ହେଲା ବୋଲି। ଏବଂ ଦେଖନ୍ତୁ, କେତେ ଜଣଙ୍କର ସ୍ୱାସ୍ଥ୍ୟ ବି ସମସ୍ୟା ଦେଖାଯାଇଥାଏ। ବହୁତ ବର୍ଷ ଧରି ରୋଗରେ ପୀଡ଼ିତ ଥାନ୍ତି। ଯେତେ ମେଡ଼ିସିନ ଖାଇଲେ ବି, ଯେତେ ଯାହା କଲେ ବି ତାଙ୍କ ରୋଗଟା ହିଁ ମାନେ ସମାପ୍ତ ହିଁ ନଥାଏ। ବ୍ୟକ୍ତି ପଛରେ ଚାଲି ହିଁ ଯାଇଥାନ୍ତି, କିନ୍ତୁ ରୋଗ ଛାଡ଼ି ନଥାଏ। ତ ସେମିତିଆ ବ୍ୟକ୍ତିଙ୍କୁ କ'ଣ କରିବା ଆବଶ୍ୟକ? ଯେଉଁମାନେ ବି ତାଙ୍କର ସେବା କରୁଛନ୍ତି, ସେ ପଜିଟିଭ ହେଇକି ରହିବା ଆବଶ୍ୟକ। ତାଙ୍କୁ ଖାଦ୍ୟ ଦେଲା ସମୟରେ ଭଲ ହେଇଯିବ, ଭଲ ହେଇଯିବ, ସେ ଯେଉଁ ଠାକୁରଙ୍କୁ ମାନନ୍ତି ସେ ଠାକୁରଙ୍କୁ ଡାକିକି ସେ ଭଲ ହେଇଯିବ, ଏମିତି ହିଁ ଗୋଟେ ପଜିଟିଭର ସହ ତାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ସେ ଖାଦ୍ୟରେ ହିଁ ତାଙ୍କର ପଜିଟିଭ ଭାଇବଟା ଭିତରକୁ ପ୍ରବେଶ କରିବ ଏବଂ ତାଙ୍କ ଶରୀରରେ ପ୍ରାଣ ଦେବ। ମେଡ଼ିସିନ ଖାଇଲା ବେଳେ ବି ମଧ୍ୟ ଭଲ ହେଇଯିବ ଏମିତି କହି ନ ଦିଅନ୍ତୁ। ବହୁତ ଜଲ୍ଦି ଚେଞ୍ଜ ଆପଣ ଦେଖିବେ। ଯଦି ଆପଣ ଗୋଟେ ଗଛଟେ ଲଗାଉଛନ୍ତି ନା, ସେ ଗଛରେ ଯଦି ପାଣି ପକାଉଛନ୍ତି, ଏ ଗଛଟା ବଢ଼ିବ ବଢ଼ିବ କହିବେ, ନିଶ୍ଚିତ ବଢ଼ିବ। ଯଦି ଆପଣ କହିବେ ସେ ଗଛଟା ମରିଯିବ କହିକିନା ଯଦି ଆପଣ ପାଣି ପକାଇବେ ନା, ସେ ମରି ହିଁ ଯିବ। ତେଣୁ ସେମିତି ହିଁ ଅଟେ। ଆମର ଏ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି। ତେଣୁ ଏ ପଞ୍ଚତତ୍ତ୍ୱରେ ଗଢ଼ା ହେଇଥିବା ଶରୀର, ଆମେ ଯାହା ଚାହିଁବା ଆମେ ତାହା ପାଇପାରିବା। ଆମକୁ ଆମ ବିଚାର ଯଦି ଆମେ ଠିକ୍ ରଖିବା ନା, ସେଇ ଅନୁସାରେ ଆମ ମନ ମଧ୍ୟ କହିବ, ଏଇଟା ଯଦି ପାଇବାର ଅଛି ତ ନିଶ୍ଚିତ ଭାବରେ ପରିଶ୍ରମ କରେ। ଫର ଏକ୍ଜାମ୍ପଲ, ଜଣକୁ ଯଦି ପତଳା ହେବାର ଅଛି, ସେ ଯଦି ପ୍ରଥମେ ଭାବିବେ କି ମୋତେ ପତଳା ହେବାର ଅଛି, ତ ପ୍ରଥମେ ତାଙ୍କ ମନକୁ ଆସିବ କି ମୁଁ ଏକ୍ସରସାଇଜ କରିବି ବୋଲି। ତାପରେ ଧୀରେ ଧୀରେ ସେ ଏକ୍ସରସାଇଜ କରିବେ। ତାପରେ ସେ ଖାଇବାରେ ଯେତେ ପ୍ରିୟ ଥିଲେ ମଧ୍ୟ ମୋତେ ଖାଇବାର କଣ୍ଟ୍ରୋଲ କରିବାର ଅଛି, ତାଙ୍କ ମନକୁ ଏହା ଆସିବ ହିଁ ଆସିବ। ଏଇଟାକୁ ହିଁ କୁହାଯାଏ ନେଚର୍ସର ଶକ୍ତି ଅଟେ ଏହା। ଏହି ଶକ୍ତିଟାକୁ ଆଜି ଯାଏଁ କିଏ ବୁଝିପାରିନାହାନ୍ତି, ତାକୁ କେବେ ଜାଣିପାରୁନାହାନ୍ତି ସେ କୋଉଠୁ ଆସୁଛି, କ'ଣ ଆସୁଛି। କିନ୍ତୁ ଏତିକି ଜାଣିପାରନ୍ତି, ଏଇ ଶରୀର, ଏ ପୃଥିବୀରେ ଯାହା ବି ଅଛି ପଞ୍ଚତତ୍ତ୍ୱରେ ଗଢ଼ା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଚାହିଁବା ଆମେ ତାହା ପାଇପାରିବା। ଭଗବାନଙ୍କୁ ଆମେ ଯେତେ ବି ପୂଜା କଲେ ବି ଯଦି ମନରେ ଯଦି ମାନେ ସଫା ନଥିବ, ଅର୍ଥାତ୍ ମନରେ ଯଦି ଆପଣ ନିଜକୁ ଯଦି ମନରେ ମାନେ ଠାକୁରଙ୍କୁ ଯଦି ମନରୁ ଯଦି ପୂଜା ନ କରିବେ, କେବଳ ଘଣ୍ଟି ପିଟିକିନା ଧୂପକାଠି ଦେଖେଇଦେଲେ ସେଟା କେବେ ବି ଆପଣଙ୍କର ପୂଜା, ହଁ ଏତିକି ମନ ଶାନ୍ତ ରହିବ, କିନ୍ତୁ ଆପଣଙ୍କ ଇଚ୍ଛାଟା କେବେ ପୂରଣ ହେଇପାରିବନି। ବହୁ ଜଣଙ୍କର କମ୍ପ୍ଲେନ୍ ମଧ୍ୟ ଥାଏ କି ମୁଁ ଯେତେ ପୂଜା ପାଠ କଲେ ବି ମୋ ଇଚ୍ଛାଟା ପୂରଣ ହେଉନି। ପ୍ରଥମେ ତ ନିଜ ମନରେ ହିଁ ଠାକୁର ଅଛନ୍ତି, ସେଇଟା ପ୍ରଥମେ ବୁଝନ୍ତୁ। ଯଦି ଆପଣଙ୍କ ମନ ଠିକ୍ ରହିଲା, ବିଚାର ଯଦି ଆପଣ ଠିକ୍ କରିପାରିଲେ, ତେବେ ଯାଇ ଯେତିକି ଆପଣ ପୂଜା କରିବେ ସେ ଅନୁସାରେ ଆପଣ ଫଳଟା ମଧ୍ୟ ପାଇବେ। ଏବଂ ମନ, କେତେ ଜଣଙ୍କ ଏହା କୋଶ୍ଚିନ୍ ମଧ୍ୟ ଆସିପାରେ କି ମନଟାକୁ କେମିତି କଣ୍ଟ୍ରୋଲ କରିବା। ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ରାଶି ଅନୁସାରେ ବତେଇଥାଏ, ପ୍ରତ୍ୟେକ ମାସିକ ଭିଡ଼ିଓରେ ଯାହା ବି ବତେଇଥାଏ, ସେଇ ଅନୁସାରେ କରନ୍ତୁ ଏବଂ ତା ସହ ପଜିଟିଭ ହେଇନା ରୁହନ୍ତୁ, ତେବେ ଯାଇ ଆପଣ ସକ୍ସେସ୍ ପାଇପାରିବେ ଫ୍ରେଣ୍ଡସ୍। ଧନ୍ୟବାଦ।